ଗଣ୍ଡାମେର ସ୍କୁଲଠାରୁ ବାବେଗୁଡ଼ା ଗ୍ରାମ ରାସ୍ତା ନିର୍ମିତ ପାଇଁ ଧର୍ମଗଡ଼ ବିଜୁ ଏକ୍ସପ୍ରେସ୍ ରାସ୍ତା ଜାମ୍ କରିଥିଲେ ବାବେଗୁଡ଼ା ଗ୍ରାମବାସୀ। ଦୀର୍ଘ 5 ଘଣ୍ଟା ରାସ୍ତା ଜାମ୍ କରିବା ପରେ ଗୋଲାମୁଣ୍ଡା ବିଡିଓ, ତହସିଲଦାର, ଚେୟାରମ୍ୟାନ୍ ବିନ୍ଦୁ ମହାନନ୍ଦ ଖବର ପାଇ ସେଠାରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ଦାବି ଥିଲା, ଗଣ୍ଡାମେର ସ୍କୁଲଠାରୁ ବାବେଗୁଡ଼ା ରାସ୍ତା ନିର୍ମାଣ 2-3 ଦିନ ମଧ୍ୟରେ ହେଉ, କିନ୍ତୁ ବିଡିଓ ଲିଖିତ ଭାବେ 2 ମାସ ମଧ୍ୟରେ ତାହା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତାରୁ ଉଠିଥିଲେ।
ଆମର ଶ୍ରୀମାନ ବିଡିଓ, ଗୋଲାମୁଣ୍ଡା ବିଡିଓ ଲିଖିତ ହିସାବରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯଦି 2 ମାସ ଭିତରେ କାମ ଆରମ୍ଭ ନ କଲେ ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ।
ଏ ପ୍ରତିଶ୍ରୁତି ପାଣିରେ ଗାର ହେବ ନା ରହିବ?
ଦେଖନ୍ତୁ, ଗୋଟେ ବିଡିଓ ଯାହା ହେଲେ ବି ସେ ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର, ସେ ଲିଖିତ ଭାବରେ ଦେଇଛନ୍ତି, ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଅଛି କାମ ଆରମ୍ଭ ହେବ।
ମା ଆପଣ।
ଗୋଲାମୁଣ୍ଡାରୁ ତ୍ରିଲୋଚନ ନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।